ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ବେଙ୍ଗଲରେ ମୋ ଲାଷ୍ଟ ଦିନ, ଆଉ ଲାଷ୍ଟ ଦିନରେ ଆମେ ବାହାରିଛୁ ଆକ୍ଚୁଆଲି ପଲଙ୍କ ଆଣିବା ପାଇଁ। ଆକ୍ଚୁଆଲି ଆମେ ଯେଉଁ ପରଦିନ ମାନେ ଦେଖିତେ ଯାଇଥିଲୁ ପଲଙ୍କଟି, ଆମର ଯେଉଁ ଚଏସ୍ ହେଇଥିଲା ବାପା ମାଆଙ୍କ ପାଇଁ, ତ ସେଇଟା ଏବେ ଆଣିବା ପାଇଁ ଯାଉଛି। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ଏତେ ବାଟରୁ କେମିତି ନେଇଯିବ? ତା ପାଇଁ ଯେଉଁ ଗେଣ୍ଡୁ ଆସିଛି, ଗେଣ୍ଡୁର ବାପା ଆଉ ତାଙ୍କ ମାନେ ଗାଡ଼ି, ତାଙ୍କ ଗାଡ଼ି ଆପଣମାନେ ଦେଖିନଥିବେ ଫାଷ୍ଟରୁ, କିନ୍ତୁ ଆଜି ଦେଖିବେ। ତ ସେଇ ଗାଡ଼ିରେ ଆମେ ନେଇଯିବା। ତ ସେଥିପାଇଁ ଦେଖିପାରୁଥିବେ, ପୁରା ବାହାରିକି ମୁଁ ଇଏ ଗାଡ଼ିରେ ବସିଛି, କିନ୍ତୁ ଏ ଗାଡ଼ିରେ ଯିବାନି, ଆମ ଅଲଗା ଗାଡ଼ିରେ ଯିବା। ବାପା, ମଉସା ସମସ୍ତେ ବାହାରି ପଡ଼ୁଛନ୍ତି, ଗାଡ଼ି ବି ଷ୍ଟାର୍ଟ ହେଇଛି। ଆଉ ମୁଁ ଆସିଛି ଏଠିକୁ ଇଣ୍ଟ୍ରୋ ମାରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 10 ଆଡ଼େ। ମୁଁ ଆଜି ଭାବିଥିଲି ଯେ ଆଜି ଭ୍ଲଗ୍ ହେଇପାରିବନି, କାରଣ ଆଜି କୁଆଡ଼େ ଯିବାର ନଥିଲା ଆଉ ଆଜି କାହାକୁ ଦେଖେଇବାର ବି ନଥିଲା। ତ ତାପରେ ମଉସା କହିଲେ କି ଚାଲ, କାଲି ଯଦି ଭୋର ଭୋର ଆମେ ଏଠୁ ବାହାରି ଯିବା, ତ ଆଜି ନେଇକି ଆଣିକି ମାନେ ରଖିଦେବା, ଭୋର ଭୋର ସମସ୍ତେ ବାହାରି ପଡ଼ିଯିବା। ଆମ ଟ୍ରେନ୍ରେ ଯିବା ଆଉ ମଉସା ମାନେ ଗାଡ଼ିରେ ଯିବେ। ତ ସେଥିପାଇଁ ବାହାରି ପଡ଼ୁଛୁ। ଗାଡ଼ି ଏଠି ଷ୍ଟାର୍ଟ ମାରା ହେଇଛି, ଆଉ ସେଇ ଗାଡ଼ିରେ ବାପା, ମୁଁ, ମଉସା ଯିବା, ଲୋଡ଼ିଂ ଫୋଡ଼ିଂ କରିକି ତାପରେ ଆଣିବା ଏଠିକୁ। ତ ଆଜିକାର ଏଇ ଜର୍ଣ୍ଣିକୁ ଆପଣମାନଙ୍କ ସହ ସେୟାର କରିବା ଆଉ ମୋ ମନକୁ ବି ଖୁସି କରିବା। ତ ଚାଲନ୍ତୁ, ଆଜି କ'ଣ କ'ଣ ଆସିଛି ଆପଣମାନେ ଦେଖିବେ, ଆମେ ବି ଦେଖିବା ଆଉ ସମସ୍ତେ ମିଶି ଖୁସି ହେଇଯିବା। ଓକେ, ଚାଲନ୍ତୁ। ଯିବା ଆଗରୁ ଏଇମାନଙ୍କ ମୁହଁ ଦେଖି ନିଅନ୍ତୁ, ଶୁଭ ହବ ହେଲା। ଏଇ ତ ମା ଶୋଇଛି, ତା ଛୁଆ ଶୋଇଛି, ଆଉ ନନା ଖାଉଛି। ତୁ ଖାଇଯା, ଖାଇଯା ଚୁରୁଣି। ବର୍ତ୍ତମାନ ଆମେ ରାସ୍ତାକୁ ବାହାରି ଆସିଲୁ, ବାପା ଆଉ ମୁଁ କି ମୁଁ ପଛେ ପଛେ ଚାଲିଛି ବାପାଙ୍କର ହେଲା। ଆକ୍ଚୁଆଲି ଏଇଠି ମାନେ କୁଟା ଏକା ଅଛି, ମାନେ ମଉସା ସେପଟେ ମାନେ ଗାଡ଼ି ନେଇକି ଆସୁଛନ୍ତି। ଆମର ଏଇଠୁ କୁଟା ଫୁଟା ଲୁଟ୍ କରି ନେଇଯିବା, କାରଣ ଯେମିତି ସ୍କ୍ରାଚ୍ ଫ୍ରେଚ୍ ନ ହେବ। ଏତେ ଦାମର ଜିନିଷ ଭାଇ, ଫାର୍ଷ୍ଟ ଟାଇମ୍ କିଣା ହେଉଛି ଜୀବନରେ। ପଲଙ୍କ ଫଲଙ୍କ ଆମର କିଣା ହେଇନି ହେଲା। ଆମର ଆମ 14 ବର୍ଷର ମାନେ କିଣିନାହାନ୍ତି। କୋଉଠୁ ନେବ ନିଅ, ଆସିଗଲେ। ଏଇ ଆମର ଗାଡ଼ି ଆସିଗଲା। ଆଜି ଏଇ ଗାଡ଼ିରେ ଆମେ ଯିବା। ମଉସା, କେତେ ବିଡ଼ା ଦରକାର?
ମୁଁ ଯାଇନି।
ହେଇଛି, ବାସ୍।
Let me take you for a ride, dancing with the lights. Our hearts beating like a drum tonight.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ, ଆଉ ଯିବା ବର୍ତ୍ତମାନ ଭିତରକୁ, ଆଉ ସବୁ ଆଣିକି ଲୋଡ଼ କରିବା ଗାଡ଼ି। ଏବେ ଆମର ପାର୍କିଂ ହେଉଛି, ଗାଡ଼ି ଏପଟକୁ ଆସୁଛି, ଏପଟେ ଲୋଡ଼ କରିତେ ସୁବିଧା ହେବନି।
ଗାମୁଛା, ଗାମୁଛା। କୋଉଟା କି? ଏଟା ବେଶୀ ଦିନ ଚଳେ, ଦିନ କାଠେ ଗୋଟେ
ଲଙ୍ଗ ରାସ୍ତା হবে না।
না, ଆଉ একবার ତାର ଉପରେ ଦବ ନା, ଗୋଟେ ଦେଇକି ତାର ଉପରେ ଆଗେ ଦବ, ଟିକକ ବାଦ ଦିଅ।
ପେପର ଦିବାନି ତ ନା ଦାଦା, ପେପର ଦିବନି ତ?
ଏକା ଦିବା ମାନେ ତ ଏକା ନାଇଁ ଦିନେ କୁଟା ନାଇଁ ଦିନେ ଚଳତ ତ।
ବାସ୍, ଫାର୍ଷ୍ଟ ଫ୍ଲାଏ ଗଲା। ଇଏ ତ ପୁରା ମେକଅପ୍ରେ ହେଲା ପୁରା।
ସେଗୁଡ଼ାକ ବାହାରି ନା ଲାଗିବନି।
ଲାଗିବ।
ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା। ଦୁଇଟା ଫ୍ଲାଇ। ଏଇଟା ବଡ଼ ଅଛି, ଏଇଟା ଆଗେ ଦେଇଥିଲେ ତ।
ନାମ୍ବାର କରାହେଇଛି।
ବାସ୍,
ମାନେ ତ ତାଙ୍କ ଯେ ଟ୍ରାନ୍ସଫର ହେନ୍ ତ ସେମାନେ ଅଧିକା ନେଇଯାଏ ନା।
ଜଣା ଉଠି ଯାଅ ଉପରକୁ।
ଏବେ ଲୋଡ଼ ହେଉଛି ଗାଡ଼ି।
ଗୋଟା ଦିଅ ପାୟା ତାର ଗୋଟା ସେଠି ସେ ଧାରକୁ ଗୋଟେ ବିଡ଼ା ଦେଇଦିଅ, ତାହେଲେ ଠକେଇ ଦବ।
এবারে দেবো না।
ହୁଁ, ଏ ବାଟେ ଦବ, ଏ ବାଟେ। ହଁ, ଯାও ବାରେ ଭେଡ଼ା ଦବ ତ কোনো ଭୟ ନାହିଁ।
ଧାରକେ ବିଡ଼ାଅ। ଆରେ ବିଡ଼ା ବାସ୍।
ହୁଁ।
ଭାଇ
হুম।
কি হবো?
ହଁ, ସେଟା রাখো তুমি সাইজ করে রাখো ধারকে।
ଡ୍ରେସିଂ ଟେବୁଲଟା ଏଇ ଧାରେ ଦାଣ୍ଡକି ଦେନେ ଭଲ ହେଇଟା ଏଇ ଧାରେ।
ହଁ, রাখা।
ସେଇଜন্য ଏଗାର ଦେଇଦେମି କହୁଛନ୍ତି କାଗଜ
কিসে করতে
ଡ୍ରେସିଂ
ସେଠି ଆମର ଡ୍ରେସିଂ ଟେବୁଲ୍ ଆସିଛି ଦେଖିପାରୁଥିବେ। ଏଇ ପହଞ୍ଚିଗଲା ଆମ ଡ୍ରେସିଂ ଟେବୁଲ୍।
କୀର୍ତ୍ତନ ଦବ କହୁଛ, ସୁରକି ଦବ।
ନା, ସୁପ୍ରିନେ।
ଦାଁଡ଼କିବ ସୁରକି ନାଇଁ, ବଲଟା କାଟିଯିବ ନାକି ଭାବୁଛି ମୁଁ। ଦାଁଡ଼କି ଜାନେ ସେଇଠି ଯେଠି ଦାଦା ଯେଠି ଦାଁଡ଼େଇଛନ୍ତି ହଁ।
ସବୁଠି ତ ଦାଣ୍ଡ କରିବ। ହଁ।
ବାବୁ ଉଠେଇ ଦିଅ।
ରହିବେନି କି ଘୁରବେ।
ନା, ରହିବନି। ହୁଁ, ତୁମେ লিও ତାହେଲେ ଦାଁଡ଼କି ଦେବ ତ ଚલો।
ওটাকে ঘুরিতে হবে সেটাকে ধারকে।
কোন ধারকে রইছে রইছে ছাড়েন।
না। হ্যালো।
ଚାବି ସେଠି ଉପରେ ଅଛି। ଆଁ, ଏଇ ଯେ ସେଠି ସେଇଟାରେ ଅଛି ଚାବି। ହଁ, ଯେ ଉପରେ ଝୁଲୁଛି ଚାବି ତ ସେଠି ହାତର କତର, ହାତର କତର ଚାବି। ହଁ, ଡୟାର ଚାବି।
ଏବେ ପୁଣି କୁଟା ବାନ୍ଧିକି ପୁଣି ବାନ୍ଧା ହେଉଛି ତାକୁ ଦଉଡ଼ିରେ ପୁଣି ସେଫ୍ଟି ପାଇଁ ତା।
ଲାଗଲୋନି ହେଲା।
ସେଟା ନାଇଁ ଲାଗିଲେ କିଛି ହବନି।
ଏତେ ମୋଟା ଦଉଡ଼ିରେ ବନ୍ଧା ହେଉଛି। ଲାଷ୍ଟ ହେଲା ଫିନିଶ। ୟା ବାସ୍ ବାସ୍ ବାସ୍।
ବାଜିବ ନାକି?
ସବୁ ସମୟ ବାଁ ଧାରକୁ ସାଇଡ୍ ଲବ, ବାଁ ଧାରକୁ ବାରେଇ ରହିଲେ ଅସୁବିଧା।
ସିଧା କରି ରାଖ।
ସିଧା ସଜା କରି ବାନ୍ଧିବ।
ହଁ, ବାସ୍।
ମିଡିଲରେ ରହିଯିବ।
ହଁ, ଏତିକି ଥାଉ।
ଏବେ ବହୁତ ସମୟ ପରେ ଲୋଡ଼ ପୁରା ଫିନିଶ ହେଇଗଲା। ଏବେ ସମସ୍ତେ ବାହାରିକି ପଳେଇବା। ଯାଅ ତମେ ସେପଟେ ବସ। ତ ଫାଇନାଲି ଆଜି ଆମର ଏ ଜିନିଷ ସବୁ ମାନେ ଆମର ବୋଲି ମାନେ କହିପାରୁଛୁ, ଏତିକି ପୁରା ଖୁସି ଅଲଗା ରେଟ୍ର। ମାନେ ଆମର ଏଇଠିକୁ ଆସିଥିଲେ, ତାପରେ ମା କହିଲେ, ମାନେ ମା ବହୁତ ଦିନରୁ ମାନେ କହୁଥିଲେ କି ଆମର ଗୋଟେ ପଲଙ୍କ ନେବା, ଆଉ ମାନେ ଡ୍ରେସିଂ ଟେବୁଲ୍ ମାର ସ୍ୱପ୍ନ। ମାନେ ଗୋଟେ ଝିଅ ଯେତେବେଳେ ବୋହୂ ହେଇକି ଆସେ ତାର ବହୁତ ସ୍ୱପ୍ନ ଥାଏ ଯେ ମୁଁ ଟିକେ ଭଲରେ ରହିମି, ଯେମିତି ପଲଙ୍କ ଇଏ ସବୁ ଯେମିତି ଛୋଟ ଛୋଟ ମାନେ ଜିନିଷ ଗୁଡ଼ା ୟୁଜ୍ କରନ୍ତି। ଏ କାରଣ ସେତେବେଳେ ମୋ ମାମୁଁ ଘର ବହୁତ ଗରିବ ଥିଲେ ଆଉ କିଛି ବି ମାନେ ଦେଇପାରିନଥିଲେ। ତ ସେଥିପାଇଁ ମାର ମନ ଦୁଃଖ ଥିଲା। ଆଉ ମା ବି କେବେ ସେ ଗୋଟେ ଡିମାଣ୍ଡ ବି କରିନି ଯେ ମୋତେ ଏଟା ଦେ ଏଟା ଦେ, ମୋ ମା କିଛି ବି କହିନି। ତ ସେଥିପାଇଁ ମୋ ମା ଗୋଟେ ଆଶା ଥିଲା ଯେ ମାନେ ପରେ ଖଟି ଗୋଟେ ଆଣିବ।
ତ ଏ ପଇସାଟା ମାନେ ନିଜ ଖୁସି ଜାଗାରେ କିଛି ବି ନୁହେଁ। ତ ସେଥିପାଇଁ ମା ବି ବହୁତ ଦିନଠୁ କହୁଥିଲେ କି ଗୋଟେ ଆଣିବା ଆଣିବା ଆଣିବା, ତ ସେଥିପାଇଁ ଆଜି ନେଇ ଚାଲି ଆଇଲେ। ଏ ତ ମା ଏଇଠି ଆସ ମା, ଖୁସି ଅଛ ନା?
ଭଲ ଲାଗେ ଦେଖ।
କଲର୍ଟା ପୁରା ମସ୍ତ ହେଇଛି ସେଟା। ତମ ଡ୍ରେସିଂ ଟେବୁଲ୍ ତ ତା କାଚ ସେଠି ବୁଲି ଯାଇଛି, ତା ଚାବି ସେପଟେ ଅଛି।
ଏଟା କେମିତି ହେଇଛି?
ବିଜୁ ଗେଣ୍ଡୁ ପୁଣି ଆସୁଛି। ତ ସେଥିପାଇଁ ନେଇ ଆସିଲା, ଆଉ କିଛି ନାହିଁ ସେମିତି। ଆଉ ଘରକୁ ଯିବା, ଭାଇ ପକେଇବା, ଆଉ ତାପରେ ଫିଲ୍ ନେବା।
ଭାଙ୍ଗିବନି, ମୁଁ ଅଛି ନା।
ଆଉ ଡରୁଆ ଯେ ଏଟା। ବର୍ତ୍ତମାନ ଖଟ ଫଟ ରଖିଦେଇକି ଆମେ ବର୍ତ୍ତମାନ ବାହାରେ ଯାଉଛୁ ବିଜୁର ମେଡ଼ିସିନ, ମାନେ ସେ ଇଞ୍ଜେକ୍ସନ୍ ନେବ। ଆଜି ଲାଷ୍ଟ ଡେ, ଆମେ କାଲି ଭୋର ଭୋର ପଳେଇବା। ତ ତା ପାଇଁ କିଛି ମେଡ଼ିସିନ ଷ୍ଟକ୍ ଆଣିବା, ମଉସା ଦେବ, ଆଉ ସେଠି ଇଞ୍ଜେକ୍ସନ୍ ନେବ। ଆଉ ଗେଣ୍ଡୁ ଫୁଲ ମଉସା ସମସ୍ତେ ଅଛି। ମୋତେ କହିଲେ ତୁ ବି ଚାଲ, ତ ଆମେ ବି ଯିବା। ଏଇ ଗାଡ଼ି ମୋତେ ନେଲାନି, ପଳେଇଲା। କାନ୍ଦିଯିବି ରେ, କାନ୍ଦିଯିବି ରେ। ଆକ୍ଚୁଆଲି ମୁଁ ଏଠି ମାନେ ବସିଲିନି ଏଇଥିପାଇଁ ହେଲା, ଟିକେ ଖାଲ ଫାଲ ଅଛି, ମାନେ ଗାଡ଼ି ଉଲ୍ଟି ଯାଇପାରେ। ଦୌଡ଼ ଦୌଡ଼ ଦୌଡ଼। ହଁ ଚାଲ। ହଁ ଗେଣ୍ଡୁ ଫୁଲ କି ହସ ରେ। ବାସ୍ ଆସିକି ପହଞ୍ଚିଗଲେ।
ମନ ପଡ଼, ମନ ପଡ଼, ତାପରେ ସେଟାରେ ଘୋରାଘୁରି କରିବା।
ଓଲା ଓଲା।
ଆର ସାଇଡ୍ କରିଦେବେ।
ବାସ୍ ପାର୍କିଂ କରିକି ତାପରେ ବାହାରି ଯିବା। ଆମେ ବର୍ତ୍ତମାନ ଆସିକି ହସ୍ପିଟାଲ ସମସ୍ତେ ବସିଛେ, ଆଉ ବାହାରେ ପାଗଟା ବାହାରେ ଦେଖିପାରୁଥିବେ। ଅଳ୍ପ ଟାଇମ୍ ପରେ ସନ୍ଧ୍ୟା ହେଇଯିବ। ମୋର ଏଡ଼ିଟିଂ ବାକି ଅଛି, ଏଡ଼ିଟିଂ ଛାଡ଼ିକି ସବୁ ପଳେଇ ଆସିଲେ, କହିଲେ ଯିବା ଆସିବା। ଆଉ ଗେଣ୍ଡୁ ଏଠି ବସିଛି। ବୟ ଗେଣ୍ଡୁ, ଗେଣ୍ଡୁ ଭାଇ ଶୁଣ ଶୁଣ ଭାଇ, କୁରକୁରି ଖାଇବୁ ଯେ?
ସେଠି ଛୁଞ୍ଚି ଭଳିଆ ଲାଗୁଛି।
ଭାଇ କୁରକୁରି ଖାଇବୁ ଯେ?
କିସ ଖାଇବୁ? ଖାଇବୁ କିସ କହିଦେ ଭାଇ, ଭାଇ କହ କିସ ଖାଇବୁ?
ଚାଲ ଯିବା, ଚାଲ ଆଇ ଯିବା, ଯିବା,
ଏଇଟା ପୁରା ହବ।
ଯା, କୁରକୁରି ଖାଇବୁ, ଯା।
ଆଏ ଯିବା, ଯିବୁ, ଚାଲ ଯିବା।
ଯା ଭାଇ ଚାଲ ଦବୁ। ଯା। ହଁ।
ଆଏ ଏବେ କୁରକୁରି ଫୁରକୁରି ଆଣିକି ନାଇଁ ଗେଣ୍ଡୁ ନାଇଁ ଖାଇବା ସରିଗଲାଣି। ଗେଣ୍ଡୁ କୁରକୁରି ଖାଇଯାଇଛୁ? ହଉ ତାହେଲେ ବିଜୁ ଏଠି ବସି ତା ହାତର ଷ୍ଟିଚ୍ ଖୋଲି ଯାଇଛି। ଖୁସି ତ ଏବେ? ଏଁ କେନ୍ ଅଛି? ଯିବା ଏବେ ବାହାରିକି। ବାସ୍ ବହୁତ ଟାଇମ୍ ପରେ କାମ ସରିଲା, ଏବେ ଘରକୁ ବାହାରିବା ଏଠୁ ମାର୍କେଟରୁ। ଗେଣ୍ଡୁ ଯିବା ଘରକୁ? ଏଁ ବେ ତ କୁରକୁରି କୁଆଡ଼େ ନେଇ ଆସିଛୁ? ଚୁର ବେ, ତତେ ଶୀତ ଲାଗୁଛି କି? ହଁ ହଉ ହଉ, ଓକେ, ବାହାରିବା ଏଠୁ। ଗେଣ୍ଡୁ ତାର କୁରକୁରି ଖାଇ ଖାଇ ତା ମାନେ ଜର୍ଣ୍ଣି ଇଏ କରୁଛି। ମତେ ଗୋଟେ
ଟିକେ ଖୋଇଦେ, ଟିକେ ଭାଇ ଟିକେ ଖୋଇଦେ। ନା, ଖଣ୍ଡିଆ ଦବନି, ଜାଣେ ସେ ଖଣ୍ଡିଆ ଦବନି, ଗୋଟା ଦବ। ଏ ସୁପର। ବିଜୁ ଭାଇକୁ ଟିକେ ଖୋଇଦେ। ନା ନେ ନେ ନବୁ ଦେ।
ନେ ନଉନୁ।
ହଁ, ସେ ନେ କହୁଛି, ମୁଁ କହୁଛି ନା। ନେଇତେ କହୁଥିଲା।
ହଁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲେ, ଆଉ ରାସ୍ତାରେ ଖେଚଡ଼ି ପାଇଲେ, ଖେଚଡ଼ି ଖାଇ ଖାଇ ଆସିଥିଲେ, ଅନ୍ଧାର ମାନେ କିଛି ଦେଖାଗଲାନି। ତ ଆଜି ପୁରା ମାନେ ଖେଚଡ଼ି ଖାଇକି ମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଜିକା ପାଇଁ ଏଇଠି ରହୁଛି, ପୁଣି କାଲିକା ଯିବା ଭିଡ଼ିଓ ଦେଖା ହେବା। ଆଉ କାଲି ପୁରା ଭୋର ଭୋର ବାହାରି ହେଉଛି ଏଇଠୁ ହେଲା। Okay, bye.